ଫେରିଆସ ଅପା, ରାଗ ଅଭିମାନକୁ ପଛ କରି ଆମ ପାଖକୁ ଫେରିଆସ। ମତେ ନିଜ ସାନ ଭଉଣୀ ବୋଲି ଭାବି କ୍ଷମା କରିଦିଅ ଅପା। ଯଦି ମୁଁ ଜାଣିଥାନ୍ତି, କେବେ ବି ତମ ସିନ୍ଦୁରରେ ଭାଗ ବସେଇ ନଥାନ୍ତି କି ତୁମ ସଉତୁଣୀ ସାଜି ନଥାନ୍ତି। ମୁଁ ଜାଣିନଥିଲି ଯାହାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିବି ସେ ମତେ ଏତେ ବଡ଼ ଧୋକା ଦେବେ। ବିବାହ ପୂର୍ବରୁ କହିଥିଲେ ମୋର ଛାଡ଼ପତ୍ର ହୋଇଯାଇଛି, ଆମେ ପୁଣି ଥରେ ନୂଆ ସଂସାର ଗଢ଼ିବା। ହେଲେ ବିବାହ ବେଦୀରେ ତୁମକୁ ଦେଖି ଜାଣିପାରିଲି ଯେ ଗୋଟେ ସ୍ତ୍ରୀ ପାଇଁ ସିନ୍ଦୁରର ମୂଲ୍ୟ ଯେ କ'ଣ, ଆଉ ଜାଣିପାରିଲି ମୁଁ ମୋ ଅଜାଣତରେ କେତେ ବଡ଼ ଭୁଲ କରି ବସିଛି। ସେଥିପାଇଁ କହୁଛି, ତୁମେ ଫେରିଆସ, ଆମେ ମିଶିକି ରହିବା। ହଁ ଆଜ୍ଞା, ପ୍ରିୟମ୍ବଦାଙ୍କ ଅନେକ ବାରଣ ସତ୍ତ୍ୱେ, ବିବାହ ବେଦୀରେ ଅନେକ ଗଣ୍ଡଗୋଳ କରିବା ସତ୍ତ୍ୱେ ବି ବାହାଘର ସମ୍ପନ୍ନ ହୋଇଛି। ହାତଗଣ୍ଠି ପଡ଼ିଛି ଆଉ ମଥାରେ ବି ସିନ୍ଦୁର ପିନ୍ଧିଛନ୍ତି ପ୍ରିୟମ୍ବଦାଙ୍କ ସଉତୁଣୀ। ଆଉ ଏବେ ଦ୍ୱିତୀୟ ସ୍ତ୍ରୀ ପ୍ରଥମ ସ୍ତ୍ରୀଙ୍କୁ କହୁଛନ୍ତି, ତୁମେ ଅପା ଫେରିଆସ, ସବୁ ମାନ ଅଭିମାନକୁ ପଛ କରି ଘରକୁ ଫେରିଆସ। ବିଧିବଦ୍ଧ ଭାବେ ଛାଡ଼ପତ୍ର ହେବା ପର୍ଯ୍ୟନ୍ତ ଆମ ସାଥିରେ ରହିବ। ଯଦି ବା କୌଣସି ମାନ ଅଭିମାନ ପାଇଁ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା, ତାହାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଦୁହେଁ ଚେଷ୍ଟା କରିବା, କିନ୍ତୁ ଘରର ମା ଇଜ୍ଜତ ଏମିତି ବାହାରେ ନ ପକାଇବାକୁ ଏବେ ଅନୁରୋଧ କରିଛନ୍ତି ପ୍ରିୟମ୍ବଦାଙ୍କ ସଉତୁଣୀ। ହଁ ଆଜ୍ଞା, ଗତକାଲି ଯେତେବେଳେ ବିବାହ ବେଦୀରେ ହଠାତ୍ ପହଞ୍ଚିଗଲେ ପ୍ରିୟମ୍ବଦା, ବିବାହ ବୈଦିକ ରୀତିନୀତିରେ ଚାଲିଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପଡୁଥିଲା ହାତଗଣ୍ଠି। ଆଉ ସେହି ସମୟରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ପ୍ରିୟମ୍ବଦା ହଠାତ୍ ନିଜ ସ୍ୱାମୀକୁ ଧରି ପକାଇଲେ ଆଉ ଚିତ୍କାର କରି ଉଠିଲେ, ବେଦୀରୁ ତୁ ଉଠ, ତୁ ମୋ ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଏଭଳି କିଛି ଝଗଡ଼ା ଅନେକ ସମୟ ଧରି ଚାଲିଲା। ବାହାଘରକୁ ଆସିଥିବା ସମ୍ପର୍କୀୟମାନେ ବି ଚାହିଁ ରହୁଥାନ୍ତି। ହେଲେ ପୋଲିସ କିଛି ନ ବୁଝି ନ ବିଚାରି ମିଛ ଛାଡ଼ପତ୍ର କାଗଜକୁ ଧରି ବିବାହ ବେଦୀରୁ ପ୍ରଥମ ସ୍ତ୍ରୀଙ୍କୁ ଥାନାକୁ ନେଇ ଆସିଲା। ଆଉ ଅନ୍ୟପଟେ ଶେଷ ହୋଇଗଲା ବାହାଘର, ହାତଗଣ୍ଠି ପଡ଼ିଲା ଆଉ ସ୍ୱାମୀ ମଧ୍ୟ ଦ୍ୱିତୀୟ ବିବାହ କଲେ। ଆଉ ଦ୍ୱିତୀୟ ବିବାହ କରିବା ପରେ ଏବେ କେଉଁଆଡ଼େ ଦୁହେଁ ଫେରାର ହୋଇଯାଇଛନ୍ତି। ତେବେ ଅନ୍ୟପଟେ ପ୍ରଥମ ସ୍ତ୍ରୀ ପ୍ରିୟମ୍ବଦା କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଛାଡ଼ପତ୍ର ହୋଇଥିବା ନେଇ କାଗଜପତ୍ର ତାଙ୍କୁ କିଏ ଦେଲା? ସେ ଥାନାରେ ଜମା ହୋଇଥିବା କାଗଜପତ୍ର ସବୁ ଡୁପ୍ଲିକେଟ୍। ତେଣୁ ଛାଡ଼ପତ୍ର ହୋଇନଥିବା ବେଳେ ପ୍ରକାଶ କେମିତି ଦ୍ୱିତୀୟ ବିବାହ କରୁଛନ୍ତି ବୋଲି ବାରମ୍ବାର ପ୍ରଶ୍ନ ପଚାରି କାନ୍ଦୁଛନ୍ତି ପ୍ରିୟମ୍ବଦା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।